ଶଳା ଏখানে ପାଠ ପଚାରିବ। କାହିଁକି ଭୁବନେଶ୍ୱର ନ ଯାଇକି ଏଠି
ପଢୁଛ?
ହଁ।
ହଁ, ଇଏ ପଢୁଛି, ମୁଁ ପଢେଇବା ଆରମ୍ଭ କଲିଣି।
ଆଚ୍ଛା, ଦୁଇ ନୂଆ କେତେ କହିଲୁ?
18।
କଣ?
16।
କଣ?
ହଁ, ସେ ଦୁଇ ହଉ ମ।
ବେ, ସେଇ 18।
ଇଏ ଶଳାଟା ମୂର୍ଖଟେ।
କଣ?
ନା, କିଛି ନା।
ଆଉ ତୁ ପଢୁଛୁ?
ହଁ ପତି।
ସ୍କୁଲ ଯାଉଛୁ?
ଯାଉଛି।
ଆପେଲ ବନାନ କଲୁ?
ଅର ଆକର ଆ ଆଉ ପେଲ।
ଯା।
ତୁ କାହିଁ ପେଲୁ?
ମତେ କହୁଛି ଆ ପେଲ, ମୁଁ ତା କଣ ଠେଲିବି?
ଅତି ଗୋଟେ ଗାଲୁ।
ଏଇ ଦେଖ ଦେଖ ଦେଖ, କଣ କହୁଛି, କଣ କହୁଛି। ତମ ପେଟରେ ଯୋଉ ଛୁଆଟି ବଢୁଛି ତା ପାଇଁ ଦାୟୀ ମୁଁ, କାରଣ ସେଦିନ ରାତିରେ ଯାହା ଘଟିଲା ଏକାନ୍ତରେ ତା ପାଇଁ ମୁଁ ହିଁ ଦାୟୀ।
ଭାଉଜ, ଓ ବ୍ୟୁଟିଫୁଲ ପା ବାହା ତରନ୍ତା। ଆଚ୍ଛା ଭାଉଜ, ମୋ ଲୋନଟା ନେଲେ କିସ୍ତି ଦେଇପାରିବ ତ?
ଡେଲି ଦେବା ପାଇଁ ରାଜି, ତମେ ଖାଲି ନେଲେ ହେଲା।
ଆଚ୍ଛା ଭାଉଜ, ଭାଇ ଆମର କରନ୍ତି କଣ?
ନାଲି ଆମ୍ବ ବିଜନେସ୍।
ନାଲି ଆମ୍ବ?
ମାନେ ନାଲି ଆମ୍ବ ଆମେରିକାରୁ ଆଣିକି ଇଣ୍ଡିଆରେ ବେପାର କରନ୍ତି।
ଓ ଭାଇ ତାହେଲେ ବେପାରୀ ଲୋକଟା। ଆଉ
ଖିଆପିଆ ସରିଲାଣି?
ଖାଇବା ସରିଗଲା, ଏବେ ଖାଲି ଶୋଇବା। ଭାଉଜ, ଶୋଇବା କୋଉଠି?
ଓହୋ, ସେ ବା ମୋ ସ୍ତ୍ରୀ ହବ, ସେ ମୋ ପାଖରେ ଶୋଇବ ନା ଆଉ।
ନାଇଁ, ତମ ଲୋନଟା ପୁରା ଫାଇନାଲ ଫାଇନାଲ। ହଉ, ମୁଁ ଏବେ ଉଠିଲି। ଆଚ୍ଛା ଭାଉଜ, ତମର କଣ ପାଣି ମରୁନି? ଏ ସରି, ସରୁନି?
ତମେ ଜାଣିନ କି ସରକାର ପା ପାଣି ଯୋଜନା କରିଛନ୍ତି।
ଆଚ୍ଛା, ଭାଇଙ୍କର କଣ ଢେଙ୍କିଆ ନାହିଁ କି?
ଅଛି, ହେଲେ କଳଙ୍କି ଲାଗି ଯାଇଛି।
ଓ, ତମେ ଟିକେ ବାଲି କାଗଜ ଘଷିକି ତାକୁ ଛଡେଇ ଦିଅନ୍ତା ନାହିଁ, ସେ ପୁରା କଳଙ୍କି ପୁରା ଛାଡି ଯାଆନ୍ତା।
ଆଚ୍ଛା।
ବିଶ୍ୱାସ କର ଧନ, ତମ ନାଁ ମୁଁ ହୃତ୍ପିଣ୍ଡ ଆଉ ଫୁସଫୁସରେ ଲେଖିଦେଇଛି।
ଆଉ ହୃଦୟରେ?
ହୃଦୟରେ ତ ସମସ୍ତେ ଲେଖୁଛନ୍ତି। ତମ ସାଙ୍ଗରେ କଥା ହେଲା ବେଳକୁ ମୋ ସୁଷୁମ୍ନା କାଣ୍ଡଟା ସିରି ସିରି ହେଇଯାଉଛି। କିଛି କିଛି ହଉଛି।
ଭାରି ମଜା ଲାଗୁଛି।
ଭାରି ଆସ୍କିତିଆ ଲାଗୁଛି।
ଓ ବାବୁ, ଓ ସିଆଡ଼େ ତ ନେଇଯିବା। ଗୋଟେ ପେପ୍ସିଡେଣ୍ଟ ଦେଲ।
ହେଲେ ଭାଉଜଙ୍କୁ ତ ଡାବର ରେଡ ପସନ୍ଦ।
ଆଚ୍ଛା, ଗୋଟେ ଲାଇଫ ବୟ ଦିଅ।
ହେଲେ ଭାଉଜଙ୍କୁ ତ ଲକ୍ସ ସାବୁନ ପସନ୍ଦ।
ହଉ, ଗୋଟେ କଫି ଚକୋଲେଟ ଦେଲ।
ହେଲେ ଭାଉଜଙ୍କର ତ ଷ୍ଟ୍ରବେରୀ ଫ୍ଲେଭର।
ମୋ ମାଇକିନାର କଣ ପସନ୍ଦ ୟାକୁ ଜଣା। ତୋ ଚିକେନ କରାହବ।
ଏ ପମିଳା, ଘରେ ଏତେ ପାଟିତୁଣ୍ଡ କାହିଁକି? ବିକଳା ବୋଉ କଣ ଅଖନ୍ଦରେ ପକେଇଲେ ନା କଣ?
ନାଇଁ ବାପା, ଇଏ ପ୍ରଡକ୍ଟଟା ଖରାପ ପଡ଼ିଲା ତ, କେମିତି କ'ଣ ରିଟର୍ନ ଯିବ ସେ ବାବଦକୁ ବୋଉର ମୋର କଥା ହେଉଥିଲୁ। 7 ଦିନ ପରେ ରିଟର୍ନ ଗଲାବେଳକୁ ଅସୁବିଧା।
ଆରେ ଅନଲାଇନ ଜିନିଷ କାହିଁ ମଗଉଛ? ଦେଖେଇବେ ଗୋଟା, ପହଞ୍ଚିବ ଆସି ଆଉ ଗୋଟା। ଆଚ୍ଛା, ସିଲ୍ ଖୋଲି ଦେଇଛ?
ହଇଓ, ତମେ କେଡ଼େ ବେଲଜିଆ ଲୋକ ମ। ପୁଅ ପରା ଏଇ କାଳି କତରୀ ବୋହୂ କଥା କହୁଛି।
କଦଳୀ କି ସନ୍ଧି ବିଚ୍ଛେଦ କଲୁ?
କଦଳୀ କି କ ଯୁକ୍ତ ଦଳା ଦଳି।
ମୋ ଯୋଗୁ ସାଲଟ କହିଲ କି ବାଲ୍ଟି କି ସନ୍ଧି ବିଚ୍ଛେଦ କଲୁ?
ବା।
ଭାଇ ଭାଇ, 25 ପଇସା ଦେ, ମୁଁ ଗୋଟେ ନାଲିଆ ଆଇସ୍କ୍ରିମ ଖାଇବି।
ନାଲି ଆଇସ୍କ୍ରିମ ଖାନା ପେତେନି।
କାହିଁକି?
ଆଲେ ମୋ ମାମୁଁ ପୁଅ ଭାଇ ଗୋଟେ ସେ କଲିକତାରୁ ଗୋଟେ ନାଲି ଆଇସ୍କ୍ରିମ ଆଣିଥିଲା।
କଣ, କଲିକତାରୁ ନାଲି ଆଇସ୍କ୍ରିମ ଓଡ଼ିଶା ଧରିକି ଆସିକି ପହଞ୍ଚିଲା? ଆଇସ୍କ୍ରିମ ତରଳିଲାନି?
ନା ତ।
ହଁ,
ସେ ପା ଫ୍ରିଜରେ ଆଣିଥିଲା।
ଶଳା ଫ୍ରିଜ ସିନା ଆଣିଲା, କରେଣ୍ଟଟା କୋଉଠୁ ଆଇଲା?
ସେ କଲିକତାରୁ।
ଗଭୀର ସମୁଦ୍ରକୁ।
ବାନ୍ତି? ଓହୋ, ଖରାରେ ସୁଟିଂ ସାଟିଂ ପେଟ ବୋଧେ ଗରମ ହେଇଯାଇଛି ଆଉ।
ନା।
ଆଉ?
I'm pregnant.
Pregnant? କଣ ଏଇ 2-4 ଘଣ୍ଟା ହବ ଦେଖା ହେଲା, 5 ମିନିଟ୍ ହବ ଦୌଡ଼େଇକି ଆଣିକି ଆଇଲି, ପାଟିରେ ପ୍ରେଗନେଣ୍ଟ?
ନା, ତମେ ନୁହଁ।
ଆଉ?
2 ମାସ ତଳେ ବଡବାପା ଝିଅଙ୍କ ପ୍ରି ୱେଡିଂ ସୁଟ୍ ଥିଲା, ସେଠିକି ବି ଯାଇଥିଲି।